ଆଜି ହେଲା ଆମର ଫିଷ୍ଟ ଦିଆଯାଉଛି। ବିଶ୍ୱକର୍ମା ପୂଜାରେ ସବୁ ବର୍ଷ ଦିଆଯାଏ ଫିଷ୍ଟ। ତ ମିସ୍ତ୍ରୀ, ଲେବର, ଆମର ରିଲେଟିଭ୍ ସମସ୍ତେ ଆସିକି ଭୋଜି ଆୟୋଜନ କରାଯାଏ ଗୋଟେ। ଆଉ ତାର ଆଜି ଦିନଟି ଆସି ପହଞ୍ଚିଯାଇଛି। ଆଉ ଆଜି ଆମେ ଦିନଟାକୁ କେମିତି କ'ଣ ଏନ୍ଜୟ କରୁଛୁ, ଆପଣମାନେ ବି ନିଶ୍ଚିତ ଭିଡ଼ିଓରେ ଦେଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରିପାରିବେ। ନିଶ୍ଚିତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମୋ ମାମା ନାନୀ, ତାର ଖିଆପିଆ ଷ୍ଟାର୍ଟ ହେଇଯାଇଛି। ସେ ଆଜି ଖାଇବନି ଫିଷ୍ଟ, ବୁଝିପାରିଲେ ନା? ମର୍ଣ୍ଣିଂ ଟାଇମ୍ ନା, ତ ସମସ୍ତେ କିଛି କିଛି ଖାଇଦେବା। ଖାଇସାରିଲା ପରେ ଗୋଟେ ଦୁଇଟାରେ ଆମର ଖିଆଦିଆ ଦିନରେ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ବି ମୋ ଭିଡ଼ିଓ ମାଧ୍ୟମରେ ଇନଭାଇଟ୍ କରୁଛୁ, ଆଜି ଆସନ୍ତୁ ଆମ ଘରେ ଖାଇକି ଯାଆନ୍ତୁ। ଆମ ବାଲେଶ୍ୱରରେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ମୋର ବାଲେଶ୍ୱରରେ ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ବି ମୋର ଇନଭାଇଟ୍। ଆପଣମାନେ ଆସନ୍ତୁ ଆମ ଘର ସୁନଟକୁ ନା କ'ଣ, ଦେବାନପାଟଣା ଆସିବେ, ଖାଇକି ଯିବେ। ଆଉ ଦେଖିବା, ପଚାରିବା ମୋ ମାମା ନାନୀ କ'ଣ ଖାଉଛି। ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟି ବନେଇବା। ଦେଖନ୍ତୁ, ବର୍ତ୍ତମାନ ମାମା ନାନୀ କ'ଣ ଖାଉଛି।
ମୁଁ ରୁଟି ଖାଉଛି, ଆଳୁଦମ ଆଉ ଛତୁ ଟିକେ ଚଡ଼ଚଡ଼ି ହେଇଛି। ସିଏ ସକାଳୁ ଟିକେ ମର୍ଣ୍ଣିଂ ଟାଇମ୍ରେ ଟିକେ ଟିଫିନ୍, ହାଲକା ଫୁଲକା ଟିକେ ଟିଫିନ୍ ହେଉଛି ଆଉ।
ହଁ, ତାପରେ ପୁଣି ଗୋଟେ ଦୁଇଟାରେ ପୁରା ଫୁଲ୍ ମାଡ଼ ହବ, ନାଇଁ କି?
ସେତେବେଳେ ଚିକେନ୍, ମଟନ୍, ଫିସ୍ କ'ଣ କ'ଣ ଖାଇବେ ତ ଠିକ୍ ଠିକଣା ନାହିଁ।
ଠିକ୍ ଠିକଣା ନାହିଁ। ଆମର ଗଙ୍ଗାଦାକୁ ଟିକେ ଦେଖନ୍ତୁ, ସିଏ ତ ପୁରା ଆଜି ବିଚାରା କାମ କରି କରି ହାତ ଉପରୁ ତଳ ଉପରୁ ତଳ ହେଇକି ଗଙ୍ଗାଦା ପୁରା ତାଙ୍କର ହାଲତ ପୁରା ଖରାପ। ଆଜି ତମେ ବେଶୀକା ଖାଇବ, ହେଲା?
ଆଜି ମୁଁ ଖାଲି ମଟନ ଛଡ଼ା ଆଉ କିଛି ଖାଇବି।
ଆଉ କିଛି ଖାଇବନି, କିଛି ଜମା ଖାଇବନି। ଆଉ ଆମର ତମେ ଖାଲି ମଟନ ମାଡ଼ ମାରିବ, ହେଲା? ହଁ। ଆଉ ସମସ୍ତେ ବସିଛନ୍ତି ଆମ ଫ୍ୟାମିଲିରେ, ଆଉ ସବୁ ବି ଆସି ସାରିଛନ୍ତି।
ମଟନ ଖାଇବ ନା ଚିକେନ ଖାଇବ?
ଚିକେନ ଖାଇବ।
ମଟନ ଖାଇବ ନା ଚିକେନ ଖାଇବୁ? ଚିକେନ। ମଟନ ନା ଚିକେନ?
ସବୁ।
ସବୁ ରକ ଅଲରାଉଣ୍ଡର।
ହଁ, ଦେଖନ୍ତୁ, ଆମର ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆହୁରି ବହୁତ ଲୋକ ବି ଆସିବେ, ଆସିନାହାନ୍ତି। ଆଉ ଆମର ମାଉସୀ ମାନେ ସବୁ। ମାମାଲ ଟିକେ ଗେଟଅପ୍ ଟିକେ ଦେଖନ୍ତୁ। ପଳେଇବୁ କେନେ? ଦିଟା ହିରୋଇନ୍ ଆମର ଖାଲି ଆଜି ଦିନ ସାରା ଘିରି ଘିରି ହେଇକି ବୁଲିବେ, ଆଉ ତାଙ୍କର ଆଜି କିଛି କାମ ନାହିଁ, ଖାଲି ସଜବାଜ ଇଏ ସିଏ। ଆପଣଙ୍କର ସରିନି ଖାଇବାର? ସରିଗଲା?
ଚାଲିଛି, ମୁଁ ଟିକେ ଜୁସ୍ ଖାଇପାରେନି।
ଓହୋ। ତରକାରୀ କିନ୍ତୁ ଲୁଣିଆ ହେଇଥିଲା, ଏ ସରି, ଅଲଣା ହେଇଥିଲା ଟିକେ, ହଁ ନା?
ଟିକେ ଅଲଣା ହେଇଛି, ବାକି ଟେଷ୍ଟ ଠିକ୍ ଅଛି।
ହଁ, ଠିକ ଅଛି। ସେଟା ରୋଷେଇ କରିଥିଲେ ସକାଳୁ, ରୋଷେଇ କରିଥିଲେ ସକାଳୁ ଇଏ କରିବା ପାଇଁ।
ସବୁ ଠିକ୍ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦି ଭଉଣୀ ଚାଲୁ ଛାତ ଉପରକୁ, ଦେଖିବା କେତେ ବାଟକୁ ରୋଷେଇ ଗଲାଣି। ଆଉ ହ୍ୟାଣ୍ଡ ୱାଶ୍ ଆଉ ଗୋଟେ ଟାଉଲ୍ ନେଇକି ରଖିବା, ତ ସେଥିପାଇଁ ଆମେ ଯାଉଛୁ। ହଁ, ଆମ ମାଉସୀମାନେ ସବୁ ଏଇଠି ଟିକେ ରେଷ୍ଟ ନେଉଛନ୍ତି। ଜଲ୍ଦି ଆସ। ଚାଲନ୍ତୁ, ମୋର ଭାଇମାନଙ୍କ ସହିତ ଆପଣଙ୍କୁ ମିଟ୍ କରାଉଛି। ତୁ କାଇଁ ମୋ ଦୁଆରେ ବସିଲୁ କି? ତୋତେ ଗାଲ ଦେଲା କି? ଆଉ ବେ ହାଁ, ରାଜା ତାର ମନ ଦୁଃଖ କରି ବସିଛି। ଚୁଟିଟା କାଟିଥାନ୍ତା ସେଲୁନ୍, ସେ ଜାଣିପାରୁନି କ'ଣ ଅଛି। ନୂଆ ଲାଗୁଛି ତାକୁ ନା ଏପଟ ଟିକେ। ଫ୍ରେଣ୍ଡସ୍, ଚାଲନ୍ତୁ ଡାଇରେକ୍ଟ ଆପଣମାନଙ୍କୁ ନେଇକି ଚାଲୁ ଛାତ ଉପରକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ଛାତ ଉପରକୁ ପହଞ୍ଚି ଯାଇଛି। ଆଉ ବହୁତ ସାରା ଗରମ ଖରା। ଆଉ ବନଦାଙ୍କୁ ଟିକେ ଦେଖନ୍ତୁ, ସେ ସେତେ ହେଲାଣି କାମ କରୁଛନ୍ତି।
ମାଙ୍କଡ଼, ମାଙ୍କଡ଼।
ଦେଖିଲା ବେଳକୁ, ଏଇ, କି ମୁଁ ନା ଏଇ ପ୍ରଭୁ, ମାନେ ଆପଣମାନେ ଦେଖିପାରୁଥିବେ, ଡାହାଡ଼ା ଖରାରେ ଗୋଟେ ତମ୍ବୁ ବି ଖାଞ୍ଚି ନାହାନ୍ତି, ଖାଲି ବଡ଼ ବଡ଼ କଥା ମୋତେ ଖାଲି ଭାଷଣ ଦେଉଛନ୍ତି ବନାଦା।
ମାଙ୍କଡ଼ ଏଇଟା।
ନା ନା, ସେମିତି କହିବନି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ରୋଷେଇ ହେଇଛି ଏବେ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖନ୍ତୁ, ଏପଟେ ମିକ୍ସ ତରକାରୀ ଆଉ ଗୋଟେ ଭେଣ୍ଡି ଗୋଟେ କ'ଣ ଗୋଟେ ବନା ହେଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତ ସମସ୍ତେ ଆପଣମାନେ ଦେଖିପାରୁଥିବେ କେତେ ଜୋର ଖରା, ଖରା, ଖରା ଆଉ ଖରା। ସେଇ ଭିତରେ ବି ଆମର ପ୍ରିପାରେସନ୍ ଚାଲିଛି।
ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମର କ'ଣ ସବୁ ରୋଷେଇ ଏପର୍ଯ୍ୟନ୍ତ ହେଇଛି। ଦେଖନ୍ତୁ, ଆମ ନନାମାନେ ସବୁ ଲାଗି ପଡ଼ିଛନ୍ତି, ରୋଷିଆ ବାବୁମାନେ। ଆଉ ଏଇଟା ଆମର ଭାତ ବସିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଭାତ। ଏଇଟା କ'ଣ କ'ଣ? ହଁ, ଏଇଟା ହେଲା ଆମର ଚିକେନ୍, ଆଉ ସେପଟେ ମଟନ୍ ବୋଧେ ନା? ଆଉ ଦେଖନ୍ତୁ, ଏଇଟା ଆମର ମଟନ୍, ଏଇଟା ଆମର ମଟନ୍ ରନ୍ଧା ଚାଲିଛି। ଦେଖନ୍ତୁ ଆମର ରୋଷିଆ ନନା। ଆଉ ଆପଣଙ୍କୁ ଦେଖାଉଛି, ଏଇଟା ଆଳୁ ଭଜା ହେଇକି ରଖା ହେଇଛି। ଆଉ ଏଇଟା ଗୋଟେ କ'ଣ କହିଲେ? ଚିଙ୍ଗୁଡ଼ି ବାଲି। ହଁ, ଏଇଟା ଚିଙ୍ଗୁଡ଼ି ବାଲି କୁଡ଼ ନା କ'ଣ ଗୋଟେ କହୁଛନ୍ତି, ଯାହା ବି ହଉ, ଏତେ ତ ମୋତେ ଜଣା ନାହିଁ। ଏଇଟା ଆମର ଫାଷ୍ଟ ଏ ବର୍ଷ ହେଉଛି। ଆଉ କ'ଣ? ଆଉ ଦେଖନ୍ତୁ, ସେଠି ଅଟା ପୁରୀ ବେଲା ଯିବ। ଆଉ କିଛି ହେଇଛି କି ଆଜ୍ଞା?
ରାଇତା, ମିକ୍ସଚର ସବୁ।
ଆମର ଅତିଥି ସବୁ ଆସିଗଲେଣି। ସବୁ ଗେଷ୍ଟ ଆସିବା ଷ୍ଟାର୍ଟ ହେଇଗଲେଣି ବର୍ତ୍ତମାନ। ଆଉ ଏ ରୁମ୍ରେ ବସି ବସି ରେଷ୍ଟ ନେବେ ଟିକେ ସେଠି। ତ ଫ୍ରେଣ୍ଡସ୍, ଆମର ଖିଆପିଆ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏତିକି ସାରା ଜୁତା, ଆଉ ଆପଣମାନେ ଦେଖିପାରୁଥିବେ ଏତିକି ସାରା ବାଇକ୍ ଆସି ଛିଡ଼ା ହେଇଛି। ଛାତ ଉପରେ ଖିଆ ଦିଆ ହେଉଛି। ଆଉ ଆପଣଙ୍କୁ ତ ଦେଖେଇଥିଲି ଖାଇବାର ଭିଡ଼ିଓ। ଏତେ ସାରା ଭିଡ଼ିଓ ବନେଇ ପାରିଲିନି, କାରଣ ବହୁତ ଲାଜ ଲାଗୁଛି। ଏତେ ଲୋକ ନା, କମ୍ଫର୍ଟେବଲ୍ ଲାଗୁନି, କିଏ କ'ଣ କହିବେ କ'ଣ ନାହିଁ। ସେଥିପାଇଁ ଯାହା ବି ଯେତିକି ମଦରେ ହେଇପାରିଛି, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ଆମର ଖିଆପିଆ ହେଇନି, ଆମ ଘରେ ଫ୍ୟାମିଲି କେହି ବି ଖାଇନୁ। ପ୍ରଥମେ ବାହାର ଲୋକ ଖାଇସାରିବେ, ତାପରେ ଯାଇ ଆମେ ସବୁ ଖାଇବୁ। ଟାଇମ୍ ବି ବର୍ତ୍ତମାନ ହେଇଗଲାଣି ବହୁତ ଟାଇମ୍, ପ୍ରାୟତଃ 3ଟା ବାଜିଗଲାଣି। ଏପର୍ଯ୍ୟନ୍ତ ଖିଆ ଆମର ହେଇନି। ମାନେ 1:30ରେ ଷ୍ଟାର୍ଟ ହେଇଛି ଖାଇବା ପାଇଁ, ଲୋକଙ୍କୁ ଦେଲୁ 4ଟାରେ ଖାଇବା। ଚାଲିଛି ଖିଆ ଦିଆ, ସରିଯିବ ଆଉ ଟିକେ ବେଳକୁ। ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଖାଇବା ପାଇଁ ଲୋକ ସବୁ ଆସିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ରହିଥାନ୍ତୁ। ମୋ ଡଗିମାନେ ବି ଦେଖନ୍ତୁ, ସବୁ ଗୋଟେ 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 କରି ଆସୁଛନ୍ତି। ଏଇ ଦେଖନ୍ତୁ, ଚାରିଟା ଆସିଛନ୍ତି। ଯେତିକି ମାନେ ଖାଇସାରିଲା ପରେ ବଳିବ ଆଉ ଯେତିକି କଣ୍ଟା ସବୁ ଚିକେନ୍ ମଟନ୍ର, ତାଙ୍କୁ ସବୁ ଆଣିକି ଦେବୁ ଆମ ଡଗିମାନଙ୍କୁ। ମାନେ ଏଗୁଡ଼ା ସବୁ ମୋର ନିଜର ଡଗି ନୁହଁ, ଏଗୁଡ଼ା ରାସ୍ତାରେ ବୁଲନ୍ତି ନା, ସେଇ ଡଗି ଗୁଡ଼ାକ। ଠିକ୍ ଅଛି। ଆକୁ ଦେଖନ୍ତୁ ଗୋଟେ କାଲୁ, ଏ କାଲୁ, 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 ଏ କାଲୁ। ସମସ୍ତ ଖାଇବା ପିଇବା ସରିଗଲାଣି, ବାହାରିବା ଲୋକ। ତ ବର୍ତ୍ତମାନ ଆମର ଫ୍ୟାମିଲିରେ ସମସ୍ତେ ବାହାରିଛୁ। ତ ବର୍ତ୍ତମାନ ଆମ ଫ୍ୟାମିଲି ସବୁ ଯିବୁ ତଳ ଉପରକୁ ଖାଇବା ପାଇଁ। ଦେଖନ୍ତୁ, ଅଲ୍ ଫ୍ୟାମିଲି, ଆମର ଘର ମେମ୍ବର। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ଡାଇରେକ୍ଟ ଦେଖାହେବ ଆପଣଙ୍କ ସହିତ ଛାତ ଉପରେ। ଦେଖନ୍ତୁ, ବର୍ତ୍ତମାନ ଆମ ପାଇଁ ଏତିକି ଅଛି, ଖାଇବାର ସବୁ ସରିଗଲାଣି। ଆଉ କ'ଣ ଦେଖିବା, ମଟନ୍ ଅଛି ନା ଖାଲି ଝୋଳ ରହିଛି? ଏଇ ମଟନ୍ ଏତିକି ଅଛି, ଖାଇକି ସବୁ ଉଠେଇଦେବା ବର୍ତ୍ତମାନ। ହଁ, ଆଉ ଏଥିରେ ଚିକେନ୍ ଅଛି।
ଆଉ ଚିଙ୍ଗୁଡ଼ି ଅଛି।
ହଁ, ଚିଙ୍ଗୁଡ଼ି ସେପଟେ ଥିବ ନା? ହଁ, ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ହେଇ ଚିକେନ୍ ଅଛି। ଲୋକ ବର୍ତ୍ତମାନ ପୁରା ଫାଙ୍କା ହେଇଗଲେଣି। ସମସ୍ତ ଆମ ଘର ଫ୍ୟାମିଲି ସବୁ ଆସିଲେଣି, ଦେଖନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ମୋ ମା ତାର ବର୍ତ୍ତମାନ ପାଇଯାଇଛି ଦୁଇଟା ଚିଙ୍ଗୁଡ଼ି ଲଲିପପ୍।
ତାକୁ ପାଇଯାଇଛି, ଦି ହାତରେ ପୁରା ଧରି ଖାଉଛି। ଯଦି ଜୀବନ ଖାଇ ନଥିଲା ଭଳିଆ ପାଇଯାଇଛି, ଖାଉଛି। ଆଉ ଦେଖନ୍ତୁ, ପୁରା ଦି ହାତରେ ଧରି ଖାଉଛି। ଆମ ଭାଗର ନାହିଁ, ସବୁ ତମେ ହିଁ ଖାଇଦେଲ।
ତମେ ପାଇଛ, ଆମେ ତ
ମାନେ ଦେଖି ବାସ୍ନା ବି ପାଇନ।
ଦେଖିନୁ।
ଭଲ କଥା। ତାହେଲେ ଖାଇଲା କିଏ? ଖାଇଲା କିଏ ତାହେଲେ? ଏଇ ଆମର ଅଜୁଦା ସବୁ ଖାଇଛନ୍ତି ତାହେଲେ। ଏଇ ଲୋ ମା।
ଷ୍ଟାର୍ଟ କରିବ।
ଅଜୁଦା ଏବେ ଷ୍ଟାର୍ଟ କରିବେ। ହଉ, ଭଲ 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 ଭଲ।
ଆମର ସବୁ ଅଟୋ ଆଇଲାଣି, ଲେବର କୁଲି ସବୁ ଯିବେ। ଆମ ମିସ୍ତ୍ରୀ ଏଇ ରୁଷିଆ ମିସ୍ତ୍ରୀ। ଆମ ଲେବର ମାନଙ୍କୁ ଦେଖନ୍ତୁ, ଏଇ ଆମ ଲେବର ମାନେ ବର୍ତ୍ତମାନ ଅଟୋର ଚଢ଼ିବେ। ଆମ ଫେମସ ଲେବର ଏଠି।
ଦେଖେଇବନି ଏଠି।
ଆମ ଫେମସ ଲେବର ଏଠି।
ଭଡ଼ା ପଇସା ଆଣୁନି, ଯିବୁ କେର?
ଏଇ ଲୋକଟି ଆମର ହେଡ ମିସ୍ତ୍ରୀ। ହଁ, ଇଏ ଆମର ଇଂଲିଶ ଝାଡୁଛୁ।
ଖିଆପିଆ ସରିଗଲାଣି, ତ ବର୍ତ୍ତମାନ ସେମାନେ ଯିବେ ଘରକୁ। ଆଉ ତାଙ୍କ ପାଇଁ ଟେମ୍ପୁର ବ୍ୟବସ୍ଥା, ନଚେତ ଏପଟେ ଯେଉଁ ବସ୍ ଯାଉଥିବ, ସେଇ ବସ୍ ଦ୍ୱାରା ସେମାନେ ଯିବେ ସବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ତ ଦେଖିଲେ ଦିନସାରା କେତେ ବ୍ୟସ୍ତ, କେତେ ବ୍ୟସ୍ତ, ଆଉ ବହୁତ ସାରା ଲୋକ ବି ଆସିଥିଲେ ଖାଇବା ପାଇଁ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ତ ଇଭିନିଂ ହେଇଗଲାଣି, ତ ସମସ୍ତେ ଖାଇ ପିଇକି ଯାହା ଯାହାର ଘରକୁ ପଳେଇଗଲେଣି। ଆମ ଘର ଲୋକ ବି ସମସ୍ତେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇଥିଲୁ, ମାନେ ବସିଥିଲୁ। ଆଉ ବର୍ତ୍ତମାନ ଯେତିକି ସବୁ ଅଳିଆ ଆବର୍ଜନା ହେଇକି ଘରେ ପଡ଼ିଛି, ତାକୁ ସବୁ ସଫା କରାଯିବ। ଆଉ ସବୁ ବର୍ତ୍ତମାନ ତ ମୁଁ ତ ଡ୍ରେସ୍ ଚେଞ୍ଜ କରି ମୋତେ ତ ବିରକ୍ତି ଲାଗିଗଲାଣି। ଦିନସାରା ମାନେ ଉପରକୁ ଯାଅ, ତଳକୁ ଆସ, ମାନେ ହେଇ ହେଇକା ନା ବିରକ୍ତି ଲାଗିଲାଣି, କାହିଁକିନା ଛାତ ଉପରେ ଖିଆ ଦିଆ ହେଉଥିଲା ନା, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟିକୁ ଏଠି ସମାପ୍ତ କରିଦେବା। ଜୟ ଜଗନ୍ନାଥ,